କାଲିଠାରୁ ତ ବର୍ଷା ଲାଗି ରହିଛି ଯେ ପୁରା ଫୁଲ୍ ଦୋକାନ ଫୋକାନ ଭିତରେ ପୁରା ଫୁଲ୍ ଆଣ୍ଠିଏ ଆଣ୍ଠିଏ ପାଣି। ସବୁ ଫ୍ରିଜ୍ ମୋର ଓଦା ହେଇକିରି ସବୁ ବନ୍ଦ ଆଜି 2 ଦିନ ହେଲେ, କାଲିଠୁ ବନ୍ଦ, କିଛି ନାହିଁ। ଡ୍ରେନ୍ ଫ୍ରେନ୍ ସଫାସଫି ନାହିଁ, ଡ୍ରେନ୍ ପୁରା ରହିଛି ଯେ କେମିତି ସବୁ କଳା ମାଟି ଫାଟି ସବୁ ଲାଗିଛି। ଦେଖନ୍ତୁ ସବୁ ରୋଡ଼ ଉପରେ ପୁରା ଏଗୁଡ଼ାକ ଆମେ ସର୍ଫ ଫର୍ଫ ପକେଇ ଏବେ ଧୋଇଛୁ, ସବୁ ଚାଲିଛି କାମ ଏବେ। ସମସ୍ତେ ତ ପୁରା ହାଲତ, ପାଣି ଫାଣି ତ ଘର ଭିତରେ ପଶିଯାଇଛି ପୁରା।
କେତେ ସମୟ ଧରି ପାଣି ଭିତରେ
ପୁରା କାଲି 2ଟାରୁ ଆରମ୍ଭ ହେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଆଉ।
ଆପଣମାନେ ପାଣିରେ ବୁଡ଼ିକି ରହିଛନ୍ତି?
ପାଣିରେ ପୁରା ଆଣ୍ଠୁଏ ଲେଖା ପାଣି ରହିଲୁ, ଜିନିଷପତ୍ର ସବୁ ରହିଛି, ଦୋକାନ ମେଲା ହେଇଛି, କି କ'ଣ କରିବୁ, କିଛି କରିବୁ। ଡ୍ରେନ୍ ତ ମୁଖ୍ୟ, ଆଉ ଡ୍ରେନ୍ଟା ଯଦି ଠିକ୍ ରହିବ, ପାଣିଟା ଠିକ୍ ଠାକ୍ ତାର ଠିକ୍ ଠାକ୍ ପଳେଇବ।
ଗଲେ ଭାଙ୍ଗିଦେଲେ, ଦେଖନ୍ତୁ ନାଳ ଉପରେ ଖୋଳି ଗଲେ ଭାଙ୍ଗିଦେଲେ, କିନ୍ତୁ ସେ ନାଳ ଖୋଳା ହେଇକି ରହିଲା। କୁକୁର ଗାଈ ସହିତ ସବୁ ପଡ଼ିଲେ। ମୁଁ ବି ଦିନେ ଗଳି ପଡ଼ିଥିଲି। ନିଜ ଘର ଭିତରୁ ଗୋଟେ ଆଣିକିରି ଏଇଟା ପକେଇଛି। ଏମାନେ ସବୁ ସାହାଯ୍ୟ କରିଛନ୍ତି ମୋତେ, ମୋ ଘର ଭିତରୁ ଆଣିକି ଏଠି ପକେଇଛି।
କର୍ପୋରେଟରଙ୍କୁ କହିଛନ୍ତି ନା ନାଇଁ?
କର୍ପୋରେଟର କହିକି ଲାଭ ହେଲାନି।
ନାଇଁ, ଇଏ ଏମିତି ନାହିଁ। ହଁ, ନା, ଏମିତି ନାହିଁ, ପାଚେରୀ ଭାଙ୍ଗି ନାହିଁ। ବହୁତ ଜାଗାରେ ଲୋକ ମୁଁ ଦେଖିଲି ମୁଖ୍ୟ ଡ୍ରେନ୍ରେ ତାଙ୍କ ବାଉଣ୍ଡ୍ରି ୱାଲ୍ ପୁରା ମାନେ ଡ୍ରେନ୍ ଭିତରେ ବି ଆପଣ ଆଜ୍ଞା ମାନେ ଯେଉଁ କହିଲେ ଏନକ୍ରୋଚମେଣ୍ଟ ଡ୍ରେନ୍ ଭିତରେ ସେଭଳିଆ ବି ଇଏ ଅଛି। ବଟ୍ ଏବେ ଆମେ ଡ୍ରେନ୍ର ପ୍ରପର ଜାଗା କେତେ ରିକ୍ୱାରମେଣ୍ଟ ଅଛି, ଏବେ କେତେ କ୍ୟାଚମେଣ୍ଟ ଏରିଆକୁ ଏ ଡ୍ରେନ୍ କଭର କରୁଛି और ଏଠି ମ୍ୟାକ୍ସିମମ୍ ପାଣିର ଭଲ୍ୟୁମ୍ କେତେ ରହିବ, ତାକୁ ନେଇକି ଡ୍ରେନ୍ର ଯେଉଁ ପ୍ରୋଟେକ୍ସନ୍ ୱାଲ୍ ଅଛି ତାକୁ ନେଇକି ଆମେ ଡିଜାଇନ୍ କରିବୁ ଏବଂ କାମ କରିବୁ। କିଛି ଜାଗା ଏବେ ବି ପାଣି ଅଛି କି ଯେଉଁ ଏକଦମ ଖାଲି ଏରିଆ ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି।